Jay Jagannath friends, welcome my YouTube channel. ଆଜି ଆମେ ପ୍ରାକ୍ଟିସ୍ ନମ୍ବର 4 ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍, ଭାରତ ସମ୍ବିଧାନର କେଉଁ ଅନୁଚ୍ଛେଦରେ ସମାନତାର ଅଧିକାର ରହିଛି? ଅପସନ୍ ଏ 12, ଅପସନ୍ ବି 14, ଅପସନ୍ ସି 18, ଅପସନ୍ ଡି 21। ଏହାର ସଠିକ୍ ଉତ୍ତର ଅପସନ୍ ବି ଅନୁଚ୍ଛେଦ 14। ନେକ୍ସଟ କ୍ୱେଶ୍ଚନ୍, ଭାରତର ନିର୍ବାଚନ ଆୟୋଗ କେଉଁ ଅନୁଚ୍ଛେଦ ଅଧୀନରେ ଗଠିତ? Option A 280, option B 324, option C 356, option D 368। ଏହାର ସଠିକ୍ ଉତ୍ତର ଅପସନ୍ ବି 324। ନେକ୍ସଟ କ୍ୱେଶ୍ଚନ୍, ଭାରତର ଅର୍ଥ ଆୟୋଗ କେଉଁ ଅନୁଚ୍ଛେଦ ଅଧୀନରେ ଗଠିତ ହୁଏ? ଅପସନ୍ ଏ 280, ଅପସନ୍ ବି 300, ଅପସନ୍ ସି 312, ଅପସନ୍ ଡି 324। ଏହାର ସଠିକ୍ ଉତ୍ତର ଅପସନ୍ ଏ 280। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? Option A Sarojini Naidu, option B Sucheta Kripalani, option C Vijay Lakshmi Pandit, option D Indira Gandhi. ପ୍ରଥମ ରାଜ୍ୟପାଳ, ଏହାର ସଠିକ୍ ଉତ୍ତର option A Sarojini Naidu. Next question, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? Option A Indira Gandhi, option B Sucheta Kripalani, option C Mamata Banerjee, option D Jayalalithaa. ଏହାର ସଠିକ୍ ଉତ୍ତର option B Sucheta Kripalani. Next question, ଦୁଗ୍ଧର ସହର ଭାବେ ଭାରତର କେଉଁ ସହର ପରିଚିତ? Option A Anand, option B Nagpur, option C Jaipur, option D Lucknow. ଏହାର ସଠିକ୍ ଉତ୍ତର ଅପସନ୍ ଏ ଆନନ୍ଦ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଧଳା ବିପ୍ଳବର ଜନକ କିଏ? Option A M S Swaminathan, option B Verghese Kurien, option C Norman Borlaug, option D Homi Bhabha. ଏହାର ସଠିକ୍ ଉତ୍ତର option B Verghese Kurien. Next question, ଭାରତର ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ମିଳିଥିଲା? ଅପସନ୍ ଏ ଶିଳ୍ପ, ଅପସନ୍ ବି କୃଷି, option C IT, option D ଖଣିଜ। ଏହାର ସଠିକ୍ ଉତ୍ତର ଅପସନ୍ ବି କୃଷି କ୍ଷେତ୍ରରେ। Next question, mission Indradhanu sorry mission Indradhanush କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ? ଅପସନ୍ ଏ ଟିକାକରଣ, ଅପସନ୍ ବି ଶିକ୍ଷା, ଅପସନ୍ ସି କୃଷି, ଅପସନ୍ ଡି ମହିଳା ସଶକ୍ତିକରଣ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଟିକାକରଣ। ନେକ୍ସଟ କ୍ୱେଶ୍ଚନ୍, ମାନବ ଶରୀରରେ ସବୁଠାରୁ ଅଧିକ ପରିମାଣରେ କେଉଁ ଖଣିଜ ମିଳେ? ଅପସନ୍ ଏ ଲୌହ, option B calcium, option C iodine, option D sodium. ଏହାର ସଠିକ୍ ଉତ୍ତର option B calcium. Next question, iodine ଅଭାବରୁ କେଉଁ ରୋଗ ହୁଏ? Option A goitre, option B scurvy, option C rickets, option D beriberi. ଏହାର ସଠିକ୍ ଉତ୍ତର option A goitre. Next question, ରକ୍ତ ଜମାଟ ବାନ୍ଧିବାରେ କେଉଁ ରକ୍ତ କଣିକା ସାହାଯ୍ୟ କରେ? ଅପସନ୍ ଏ ଲୋହିତ ରକ୍ତ କଣିକା, ଅପସନ୍ ବି ଶ୍ୱେତ ରକ୍ତ କଣିକା, option C platelet, option D plasma. ଏହାର ସଠିକ୍ ଉତ୍ତର ଅପସନ୍ ସି ପ୍ଲେଟଲେଟ୍। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହାର ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତିର ମୁଖ୍ୟ ସ୍ଥାନ କେଉଁଠି? ଅପସନ୍ ଏ ମୂଳ, option B chloroplast, option C mitochondria, option D nucleus. ଏହାର ସଠିକ୍ ଉତ୍ତର option B chloroplast. Next question, ଧ୍ୱନି ଶୂନ୍ୟ ସ୍ଥାନରେ କାହିଁକି ଚଳାଚଳ କରିପାରେ ନାହିଁ? ଅପସନ୍ ଏ ଆଲୋକ ନଥିବାରୁ, ଅପସନ୍ ବି ମାଧ୍ୟମ ନଥିବାରୁ, ଅପସନ୍ ସି ଚାପ ଅଧିକ ଥିବାରୁ, ଅପସନ୍ ଡି ତାପମାତ୍ରା କମ୍ ଥିବାରୁ। ଏହାର ସଠିକ୍ ଉତ୍ତର ଅପସନ୍ ବି ମାଧ୍ୟମ ନଥିବାରୁ। ଆଉ ଗୋଟେ ଜାଣି ରଖିଥିବେ ଧ୍ୱନି। ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟୁତ ପ୍ରତିରୋଧର ଏସ୍ଆଇ ଏକକ କ'ଣ? Option A volt, option B ampere, option C ohm, option D watt. ଏହାର ସଠିକ୍ ଉତ୍ତର option C ohm. Next question, ଭାରତର କେଉଁ ମାଟି କପା ଚାଷ ପାଇଁ ଅଧିକ ଉପଯୋଗୀ? ଅପସନ୍ ଏ ପଟୁ ମାଟି, ଅପସନ୍ ସି କଳା ମାଟି, ଅପସନ୍ ସି ଲାଲ ମାଟି, ଅପସନ୍ ଡି ମରୁ ମାଟି। ଏହାର ସଠିକ୍ ଉତ୍ତର ଅପସନ୍ ବି କଳା ମାଟି। ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ରାଜ୍ୟ ମସଲାର ବଗିଚା ଭାବେ ପରିଚିତ? Option A Kerala, option B Gujarat, option C Punjab, option D Haryana. ଏହାର ସଠିକ୍ ଉତ୍ତର option A Kerala. Next question, Kaziranga ଜାତୀୟ ଉଦ୍ୟାନ କେଉଁ ପଶୁ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଏସିଆ ସିଂହ, ଅପସନ୍ ବି ଏକଶିଙ୍ଗା ଗଣ୍ଡମୃଗ, ଅପସନ୍ ସି ବାଘ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ଅପସନ୍ ବି ଏକଶିଙ୍ଗ ଗଣ୍ଡମୃଗ। ନେକ୍ସଟ କ୍ୱେଶ୍ଚନ୍, ଗିର୍ ଜାତୀୟ ଉଦ୍ୟାନ କେଉଁ ପଶୁର ପ୍ରାକୃତିକ ଆବାସ? ଅପସନ୍ ଏ ଏସିଆ ସିଂହ, ଅପସନ୍ ବି ଗଣ୍ଡମୃଗ, ଅପସନ୍ ସି ହିମଚିତା, ଅପସନ୍ ଡି ନୀଳଗାଈ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଏସିଆ ସିଂହ। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ବାୟୋସ୍ଫିୟର ରିଜର୍ଭ କେଉଁଠି? Option A Nilgiri, option B Nanda Devi, option C Sundarban, option D Similipal. ଏହାର ସଠିକ୍ ଉତ୍ତର ଅପସନ୍ ଏ ନୀଳଗିରି। ନେକ୍ସଟ କ୍ୱେଶ୍ଚନ୍, ସୁନ୍ଦରବନ କେଉଁ ପ୍ରକାର ଜଙ୍ଗଲ ପାଇଁ ପ୍ରସିଦ୍ଧ? ଅପସନ୍ ଏ କଣ୍ଟକୀୟ ଜଙ୍ଗଲ, ଅପସନ୍ ବି ମ୍ୟାଙ୍ଗ୍ରୋଭ ଜଙ୍ଗଲ, ଅପସନ୍ ସି ପାର୍ବତୀୟ ଜଙ୍ଗଲ, ଅପସନ୍ ଡି ଶୁଷ୍କ ପତ୍ରଝଡ଼ ଜଙ୍ଗଲ। ଏହାର ସଠିକ୍ ଉତ୍ତର ଅପସନ୍ ବି ମ୍ୟାଙ୍ଗ୍ରୋଭ ଜଙ୍ଗଲ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଲୌହ ପୁରୁଷ ଭାବେ କିଏ ପରିଚିତ? Option A Jawaharlal Nehru, option B Sardar Vallabhbhai Patel, option C Lal Bahadur Shastri, option D Rajendra Prasad. ଏହାର ସଠିକ୍ ଉତ୍ତର option B Sardar Vallabhbhai Patel. Next question, Azad Hind Fauj ସହ କାହାର ନାମ ପ୍ରମୁଖ ଭାବେ ଜଡ଼ିତ? Option A Bhagat Singh, option B Subhash Chandra Bose, option C Gandhiji, option D Gopal Krishna Gokhale. ଏହାର ସଠିକ୍ ଉତ୍ତର option B Subhash Chandra Bose. Next question, ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କାହା ସହ ଅଧିକ ପରିଚିତ? Option A Bhagat Singh, option B Dadabhai Naoroji, option C Raja Rammohan Roy, option D Tilak. ଏହାର ସଠିକ୍ ଉତ୍ତର option A Bhagat Singh. Next question, ଭାରତରେ ପ୍ରଥମ ଜନଗଣନା କେଉଁ ବର୍ଷ ହୋଇଥିଲା? ଅପସନ୍ ଏ ଭାରତରେ, କ୍ୱେଶ୍ଚନଟି ମନେ ରଖିଥିବେ, ଭାରତରେ ପ୍ରଥମ ଜନଗଣନା କେଉଁ ବର୍ଷ ହୋଇଥିଲା? Option A 1872, option B 1881, option C 1901, option D 1911। ଏହାର ସଠିକ୍ ଉତ୍ତର ଅପସନ୍ ଏ 1972, ସରି 1872। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ନିୟମିତ 10 ବାର୍ଷିକ ଜନଗଣନା କେଉଁ ବର୍ଷରୁ ଆରମ୍ଭ ହୋଇଥିଲା? ଭାରତରେ ନିୟମିତ 10 ବାର୍ଷିକ ଜନଗଣନା କେଉଁ ବର୍ଷରୁ ଆରମ୍ଭ ହୋଇଥିଲା? Option A 1872, option B 1881, option C 1891, option D 1901। ଏହାର ସଠିକ୍ ଉତ୍ତର ଅପସନ୍ ବି 1881। ନେକ୍ସଟ କ୍ୱେଶ୍ଚନ୍, ପୋଙ୍ଗଲ କେଉଁ ରାଜ୍ୟର ପ୍ରମୁଖ ପର୍ବ? Option A Kerala, option B Tamil Nadu, option C Karnataka, option D Andhra Pradesh. ଏହାର ସଠିକ୍ ଉତ୍ତର ଅପସନ୍ ବି ତାମିଲନାଡୁ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବିହୁ କେଉଁ ରାଜ୍ୟର ପ୍ରମୁଖ ପର୍ବ? Option A Assam, option B Manipur, option C Tripura, option D Meghalaya. ଏହାର ସଠିକ୍ ଉତ୍ତର option A Assam. Next question, ଭାରତରେ ରାଷ୍ଟ୍ରୀୟ ଆପତକାଳ ପାଇଁ କେଉଁ ଅନୁଚ୍ଛେଦ ଅଧୀନରେ ଘୋଷଣା ହୁଏ? ଅପସନ୍ ଏ ଯେଉଁଟାକି କୁହାଯାଏ ଜରୁରୀ ଟାଇମରେ ଏମର୍ଜେନ୍ସି 352, ଅପସନ୍ ବି 356, ଅପସନ୍ ସି 360, ଅପସନ୍ ଡି 365। ଏହାର ସଠିକ୍ ଉତ୍ତର ଅପସନ୍ ଏ ଅନୁଚ୍ଛେଦ 352। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟରେ ରାଷ୍ଟ୍ରପତି ଶାସନ କେଉଁ ଅନୁଚ୍ଛେଦ ଅଧୀନରେ ଲାଗୁ ହୁଏ? Option A 352, option B 356, option C 360, option D 370। ଏହାର ସଠିକ୍ ଉତ୍ତର ଅପସନ୍ ବି 356, ଅନୁଚ୍ଛେଦ 356। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ଆପଣଙ୍କ ପାଇଁ ଗୋଟେ ହୋମୱାର୍କ, ଲାଲ ଗ୍ରହ କାହାକୁ କୁହାଯାଏ? ଏହା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟ କରି ଜଣାଇବେ। ଆଗକୁ କେଉଁ ଟପିକ୍ର କ୍ୱେଶ୍ଚନ୍ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।